ଗୋଆରେ ହେବାକୁ ଥିବା 34ତମ ଜାତୀୟ କ୍ରୀଡା ପାଇଁ କଟକରେ ଏବେ ସ୍କଏ ମାର୍ଶାଲ ଆର୍ଟର ଖେଳାଳିମାନେ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଥମ ଥର ପାଇଁ ଏହି ଖେଳ ଜାତୀୟ କ୍ରୀଡ଼ାରେ ସ୍ଥାନ ପାଇଥିବାରୁ ଖେଳାଳିମାନେ ଅଧିକ ପଦକ ଜିତିବା ନେଇ ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରି 15 ଜଣ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଓଡ଼ିଶାର 13 ଜଣ ମହିଳା ଏବଂ 2 ଜଣ ପୁରୁଷ ଖେଳାଳି ଏଥିରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। କ୍ରୀଡ଼ା ବିଭାଗ ପକ୍ଷରୁ ସେମାନଙ୍କ ପାଇଁ 2 ମାସର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। କୋଚ୍, ଫିଜିଓ ସାଙ୍ଗକୁ ଖେଳାଳିଙ୍କର ସମସ୍ତ କିଟ୍, ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ହୋଇଛି। ଏହା ସହିତ ଖେଳାଳିଙ୍କୁ ପ୍ରତିଦିନ ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ପୂର୍ବବର୍ଷ ଜାତୀୟ ସ୍କଏ ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳିମାନେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରିବା ସହିତ 15ଟି ପଦକ ଜିତିଥିଲେ। ତେଣୁ ଗୋଆ ଜାତୀୟ କ୍ରୀଡ଼ାରେ ପ୍ରଥମ ସୁଯୋଗରେ ଓଡ଼ିଶା ଭଲ ସଂଖ୍ୟକ ପଦକ ହାସଲ କରିବ ବୋଲି ସଂଘର କର୍ମକର୍ତ୍ତା ଆଶା ରଖିଛନ୍ତି।
ଆମ ଓଡ଼ିଶାରୁ ଆମର 15ଟା ପିଲା ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଆମର ଏଇଟା ଓଡ଼ିଶାରୁ ଯାଉଛନ୍ତି 37 ନ୍ୟାସନାଲ୍ ପାଇଁ। ଆମର 15 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। 2 ମାସ ହେଲାଣି, ଦୀର୍ଘ 2 ମାସ ହେଲାଣି ଆମର ପିଲାଙ୍କର କ୍ୟାମ୍ପ ଚାଲିଛି। ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ଫ୍ରି ଅଫ୍ କଷ୍ଟ। ଆମେ କ୍ୟାମ୍ପରେ ଅଛୁ, ପିଲାମାନେ ଭଲରେ ଆମର କ୍ୟାମ୍ପ ଚାଲିଛି। ଆମେ ଆଶା କରୁଛୁ କି ଆମର ସବୁ ପିଲାଙ୍କର ମେଡ଼ାଲ ହଉ ବୋଲି।
ଫାର୍ଷ୍ଟ ଟାଇମ୍ ଓଡ଼ିଶା ଏଠିରେ 37 ନ୍ୟାସନାଲ୍ ଗେମ୍ରେ ରିପ୍ରେଜେଣ୍ଟେଟିଭ୍ କରୁଛି। ଆଉ ଆମେ ଆଶା କରୁଛୁ ଏପାଳି ବହୁତ କିଛି ଭଲ ରେଜଲ୍ଟ କରିବା ପାଇଁ। ଆଗରୁ ବି ଓଡ଼ିଶା ବହୁତ ରେଜଲ୍ଟ ଭଲ କରିଛି ନ୍ୟାସନାଲ୍ ଲେଭେଲରେ। ଏପାଳି ବି ଆଶା କରୁଛୁ ଭଲ ରେଜଲ୍ଟ ହେବ।
ଗଭର୍ଣ୍ଣମେଣ୍ଟ ତ ଖୁବ୍ ଆମକୁ ସୁବିଧା ଦେଉଛି, ସୁଯୋଗ ଦେଉଛି। ପ୍ରାୟ 2 ଲକ୍ଷ ଟଙ୍କାର କିଟ୍ସ ପିଲାମାନଙ୍କ ପାଇଁ ଯେଉଁ ପ୍ରିପାରେଟରୀ ଏବଂ ଜାତୀୟ ପ୍ରତିଯୋଗିତା ଭାଗ ନେବା ପାଇଁ ପଠାଇ ଦେଇଛନ୍ତି। ଏ କୋଚିଂ କ୍ୟାମ୍ପ ଦୀର୍ଘ 2 ମାସ ହେଲା ଚାଲିଛି, ଚାଲିବ ଏବଂ ଆମର ପିଲାମାନେ ନଭେମ୍ବର 2 କିମ୍ବା 3ରେ ଗୋଆ ଅଭିମୁଖେ ଯାତ୍ରା କରିବେ। ଆମେ ଗଭର୍ଣ୍ଣମେଣ୍ଟକୁ କମିଟମେଣ୍ଟ କରୁଛୁ, ମିନିମମ୍ 8ଟି ମେଡ଼ାଲ ଆମେ ଓଡ଼ିଶା ପାଇଁ ଆଣିବୁ।